Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିର୍ ଏଧମାନ ମଦ ପୁମାନ୍ ନୈବ ହରତି ବିଧାତୁ ବୈତୁଂ ଅକିଞ୍ଚନ ଗୋଚରಂ। କୁନ୍ତି ଦେବୀଙ୍କର ଇ ପ୍ରାର୍ଥନା ଅଛି ଆମର। କୁନ୍ତି ଦେବୀଙ୍କର ଏଇ ପ୍ରାର୍ଥନା ଅଛି ଆମର। କିଞ୍ଚନ ନିଷ୍କିଞ୍ଚନ ନହେଲେ କଦାପି ଭଗବତ ଦର୍ଶନ ହବ ନା, ଭଗବାନ କୃପା ପାଇପାରିବ ନା, ତୁମେ ଭଗବାନଙ୍କୁ ଲାଭ କରିପାରିବ ନା। ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତଏ, ଇଏ କୁନ୍ତି ଦେବୀଙ୍କର ପ୍ରାର୍ଥନା। ଅକିଞ୍ଚନ ବୋଇଲେ ଯାହାର କିଛି ନାହିଁ, କୌଣସି ସମ୍ବଳ ନାହିଁ, କିଛି ନାହିଁ, ସେ ଅକିଞ୍ଚନ। ତାର ବିତ୍ତ ହେଉଛନ୍ତି ଭଗବାନ। ଅକିଞ୍ଚନର ବିତ୍ତ ସେ ଭଗବାନ, ତାଙ୍କର ବିତ୍ତ। ଆଉ ଭଗବାନ କୃଷ୍ଣ ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମ, ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ। ତେଣୁ ଅକିଞ୍ଚନର ବିତ୍ତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଅନ୍ୟ ବିତ୍ତ କିଛି ନାହିଁ ତାର। ତେଣୁ ସେ ସବୁ କିଛି ଯେ କୃଷ୍ଣଙ୍କୁ ପାଏ, ସେ ତ ସବୁ ପାଇଗଲା, ତାର ଅପୂର୍ଣ୍ଣତା କୋଉଠି ରହିଗଲା? ପରିପୂର୍ଣ୍ଣ ବସ୍ତୁଙ୍କୁ ଯିଏ ପାଇଲା, ଯାହାକୁ ପାଇଲେ ଆଉ କୌଣସି ପ୍ରକାର ଅପୂର୍ଣ୍ଣତା ରହେ ନା, ଅଭାବ ରହେ ନା, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ପରିପୂର୍ଣ୍ଣ ବସ୍ତୁ। କିନ୍ତୁ ସବୁ କିଛି ମିଳିଛି, ଯାହା କହନ୍ତି ଯେ ତୁମର ସେ ପାରମେଷ୍ଠି ସ୍ଥାନ ମିଳିଛି। ବ୍ରହ୍ମା ଯେ କି ବିଧାତା ଧାତା, ଜଗତର ସୃଷ୍ଟିକର୍ତ୍ତା ହେଇଛନ୍ତି, ସର୍ବୋଚ୍ଚ ସ୍ଥାନ ବ୍ରହ୍ମାଣ୍ଡରେ ସେ ବ୍ରହ୍ମା ଯୋଉଠି ରହୁଛନ୍ତି, ସତ୍ୟ ଲୋକ ମିଳିଛି, କେତେ ଐଶ୍ୱର୍ଯ୍ୟ ତାଙ୍କର ଅଛି, କି ଅଲୌକିକ ଶକ୍ତି ଅଛି ତାଙ୍କର, ଏତେ ଆୟୁଷ ବ୍ରହ୍ମାଙ୍କର, ତାକୁ ତୁମେ କଳନା କରି ପାରିବ ନା କଳ୍ପ। କିନ୍ତୁ ଅଭାବ ତଥାପି ସେ ଅନୁଭବ କରୁଛନ୍ତି, ଅଭାବ ତଥାପି ଅନୁଭବ କରୁଛନ୍ତି। ତାର ଆମେ ଦେଖିଛେ ଯେତେବେଳେ 5000 ବର୍ଷ ତଳେ ଭଗବାନ କୃଷ୍ଣ ସ୍ୱରୂପରେ ଏଠି ଆବିର୍ଭୂତ ହେଇକି ଲୀଳା କରିଥିଲେ ବୃନ୍ଦାବନରେ, ନନ୍ଦ ଯଶୋଦାର ପୁତ୍ର ରୂପରେ ଆବିର୍ଭୂତ ହେଇକି ଲୀଳା କରିଥିଲେ, ନନ୍ଦନନ୍ଦନ ଯଶୋଦାନନ୍ଦ, ନନ୍ଦ ଗୋଧନ ରଖୁଆଲା ହେଇଥିଲେ, ନନ୍ଦ ମହାରାଜଙ୍କ ଗାଈ ବାଛୁରୀ ଚରଉଥିଲେ, ଗୋପ ବାଳକମାନଙ୍କ ସହିତ ଯେତେବେଳେ ସେ ଯମୁନା ପୁଲିନରେ ଭୋଜନ ଲୀଳା କରୁଥିଲେ, ପୁଲିନ ଭୋଜନ ଲୀଳା, ସାଧାରଣ ବାଳକ ଭଳି ଗୋପ ବାଳକମାନଙ୍କ ମୁହଁରୁ ଛଡ଼େଇ ଖାଇଯାଉଥିଲେ, ଗୋପ ବାଳକମାନେ ତାଙ୍କ ମୁହଁରୁ ଛଡ଼େଇ ଖାଉଥିଲେ, ଆଉ ଗୋପ ବାଳକମାନେ ତାଙ୍କ କାନ୍ଧରେ ଚଢ଼ି ଯାଉଥିଲେ। ଯେ କି ପରମେଶ୍ୱର ସର୍ବଶକ୍ତିମାନ ଭଗବାନ ସେ ପ୍ରକାର ଲୀଳା କରୁଥିଲେ। ବ୍ରହ୍ମା ବିମୋହନ ହେଇଗଲା, ବ୍ରହ୍ମା ଜାଣିପାରିଲେ ନା, ଆରେ ଇଏ ଭଗବାନ, ଇଏ ଭଗବାନ ଯେ ସର୍ବଶକ୍ତିମାନ ପରମେଶ୍ୱର ଭଗବାନ ସୃଷ୍ଟିକର୍ତ୍ତା, ତାଙ୍କ କାନ୍ଧରେ ଚଢ଼ି ଯାଉଛନ୍ତି, ମୁହଁରୁ ଛଡ଼େଇକିରି ଖାଇଯାଉଛନ୍ତି। ନନ୍ଦ ଗୋଧନ ରଖୁଆଲା ହେଇଛନ୍ତି, ନନ୍ଦ ମହାରାଜ ଗାଈ ବାଛୁରୀ ଚରଉଛନ୍ତି। ଛୋଟ ପିଲା ଥିଲେ ଯେତେବେଳେ ନନ୍ଦ ମହାରାଜ କହିଲେ, କାନୁରେ ମୋ କଠଉଟା ଟିକେ ଆଣିଲୁ, ମୁଣ୍ଡରେ ମୁଣ୍ଡେଇକିରି ତାଙ୍କ କଠଉ ଆଣୁଥିଲେ ନନ୍ଦ ମହାରାଜଙ୍କର। କି ପ୍ରକାର ସେ ସର୍ବଶକ୍ତିମାନ ଭଗବାନ ପରୀକ୍ଷା କରୁଥିଲେ ତାଙ୍କୁ ଯେତେବେଳେ, ସେତେବେଳେ ବ୍ରହ୍ମାଙ୍କର ଗର୍ବ ଭାଙ୍ଗିଛନ୍ତି ସେ ଭଗବାନ। ତେଣୁ ବ୍ରହ୍ମା ଯେତେବେଳେ ଜାଣିପାରିଲେ ଚୈତନ୍ୟ ହେଲା, ମୁଁ ବଡ଼ ଅପରାଧ କଲି, ମୁଁ ଏ ଅପରାଧ କଲି, ସେ ଭଗବାନଙ୍କୁ ଜାଣିପାରିଲେ, ତାଙ୍କୁ ପରୀକ୍ଷା କରି ପକେଇଲି। ଯୋଗ ଶକ୍ତି ଯୋଗେଶ୍ୱରଙ୍କ ପାଖରେ ଯୋଗ ଶକ୍ତି ପ୍ରଦର୍ଶନ କରିକିରି ଗୋପ ବାଳକ ଆଉ ବତ୍ସାମାନଙ୍କୁ ହରଣ କରିନେଇଥିଲା ନା, ସେଥିପାଇଁ କ୍ଷମା ଭିକ୍ଷା କରି କହିଲା, ମୋର ବ୍ରହ୍ମାପଦ ଦରକାର ନାହିଁ, ଏ ବ୍ରହ୍ମାପଦ ନେଇଯାଆନ୍ତୁ ସାଙ୍ଗେ ସାଙ୍ଗେ, ସେ ଦ୍ୱାରା ମୋର ଗର୍ବ ଆସେ। ଦୀନ ଅକିଞ୍ଚନ ସେ ହେଇପାରୁନାହାନ୍ତି, ସେ ଦୀନ ଅକିଞ୍ଚନ ହେଇପାରୁନାହାନ୍ତି।
ଗର୍ବ ବ୍ରହ୍ମା ସୃଷ୍ଟିକର୍ତ୍ତା, ସର୍ବସ୍ୱ ଲୋପ ପାଇଛି, କେତେ ଶକ୍ତି, କେତେ ଐଶ୍ୱର୍ଯ୍ୟ, କେତେ କଣ, କେତେ ଆୟୁଷ। କିପରି ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଏଧମାନ ମଦପମାନ ନୈବ ରତ୍ୟ ବିଧାତୁ ବୈତ ଅକିଞ୍ଚନ ଗୋଚର। ଏଗୁଡ଼ାକ ଗର୍ବ ବୃଦ୍ଧି କରେ। ଜନ୍ମ ଉଚ୍ଚ କୂଳରେ ଜାତ, ଐଶ୍ୱର୍ଯ୍ୟ, ଧନ ଧାନ୍ୟ ଐଶ୍ୱର୍ଯ୍ୟ, ଭୌତିକ ଐଶ୍ୱର୍ଯ୍ୟ, ମେଟେରିଆଲ ଅପୁଲେନ୍ସ, ଶ୍ରୁତ ମେଟେରିଆଲ ଏଜୁକେସନ, ଜଡ଼ ବିଦ୍ୟା, ଏଗୁଡ଼ାଇ ଗର୍ବ। MA କରିଛି, PhD କରୁଛି, ଡକ୍ଟରେଟ୍ କରୁଛି, ରିସର୍ଚ୍ଚ କରୁଛି, କେତେ କ'ଣ 5ଟା ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଛି। ହଁ, 5ଟା ୟୁନିଭର୍ସିଟି, କେତେ ବିଦେଶୀ ବିଶ୍ୱବିଦ୍ୟାଳୟ ମାନଙ୍କରୁ ଡିଗ୍ରୀ ହାସଲ କରିଛି, ହଁ, PhD କରିଛି, ଡକ୍ଟରେଟ୍ କରିଛି। ଯିଏ PhD କଲା ତାର ଫଟୋ ବାହାରିଛି ସବୁ ଖବରକାଗଜରେ। ଆଉ ଗୋଟେ ବିରାଟ ହେଇଗଲା ରେ ବାପା, PhD କରୁଛି, ତା ଫଟୋ ଅମୁକରେ ଦର୍ଶନରେ PhD କରୁଛି, ଡିଗ୍ରୀ ହାସଲ କି ଗୋଟେ ବିରାଟ ହେଇଗଲା। କୋଉଠି ଏଇଟା କ'ଣଟା ମୂଲ୍ୟବାନ ଅଛି ରେ ବାବା, PhD କରୁଛି, ଫଟୋ ବାହାରି ଅମୁକ ବାହାରି କେତେ କଥା। ହଁ, ଗ୍ରେଟ୍ ଇନ୍ ମେଟେରିଆଲ କାଲକୁଲେସନ। ଏ ଭୌତିକ ଜଗତର ମାନଦଣ୍ଡରେ ଖୁବ ବଡ଼ ସେ ନା, କିନ୍ତୁ କି ମୂଲ୍ୟ ତାର ଅଛି, ଏଇଟା କଥାଟା କୁହାଯାଉଛି। ତେଣୁ ତାର ଖୁବ ଗର୍ବ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ, ଶ୍ରୀର ଗର୍ବ, ସୌନ୍ଦର୍ଯ୍ୟ ଗର୍ବ, ଏଗୁଡ଼ାକ ସବୁ ଯେ ଗର୍ବ ରହିଯାଉଛି। ଅକିଞ୍ଚନ, ଦୀନ ଅକିଞ୍ଚନ ହବ କେମିତିକା? ତେଣୁ ନୈବ ରତ୍ୟ ବିଧାତୁ ବୈତୁ ଅକିଞ୍ଚନ ଗୋଚରମ। ଦୀନ ଅକିଞ୍ଚନ ନହେଲେ ଆପଣ ଗୋଚରୀଭୂତ ହବ ନା। ତେଣୁ ଯାହାଙ୍କର ଏସବୁ କିଛି ନାହିଁ, ଦୀନ ଅକିଞ୍ଚନ ତାଙ୍କର। ଠାକୁର ସେଇ କଥା ହିଁ କହିଲେ, ଅକିଞ୍ଚନ ହେଇକରି ସେବାଇ କରୁଛି। ସ୍କନ୍ଦ ଭାଗବତରେ ବ୍ରହ୍ମାଙ୍କର ସେଇ ଯେତେବେଳେ ଗର୍ବ ଭାଙ୍ଗିଛି ତାଙ୍କର, ବ୍ରହ୍ମାଙ୍କ ବିମୋହନ ପରେ ସେତେବେଳେ ସେ କହିଛନ୍ତି, ସ୍ତୁତି ଅଛି ବ୍ରହ୍ମାଙ୍କର, ବହୁ ସ୍ତୁତି ଅଛି ଦଶମ ସ୍କନ୍ଦ ଭାଗବତ। ଗୋଟେ ସ୍ତୁତି ହେଉଛି ବ୍ରହ୍ମାଜୀଙ୍କର ସ୍ତବୋକ୍ତି। ତସ୍ତୁ ମେ ନାଥ ଭୂରି ଭାଗ ଭବେତ୍ର ବା ଅନ୍ୟତ୍ର ତୁ ବା ତରସ୍ୟାଂ ଜନାମେ କୋ ଅପି ଭବଜ୍ଜନାନାଂ ଭୂତ୍ୱା ନିସେବେ ତବ ପାଦ ପଲ୍ଲବ। ଏ କଥା କହିଲେ, ଏଇ ଭଗବାନ, ଏ ପ୍ରଭୁ, ଏଇ ନର ଜନ୍ମରେ ହଉ ବା ଅନ୍ୟତ୍ର ଜନ୍ମ ହଉ ବା ତିର୍ଯ୍ୟକ ଯୋନି ପ୍ରାପ୍ତ ହେଉ, ସେଥିରେ ମୋର କିଛି ଗୋଟିଏ ପ୍ରାର୍ଥନା କେବଳ, ମୋର ଏକମାତ୍ର ଭାଗ୍ୟ ଏ ଲାଭ ହଉ, ଯଦ୍ୱାରା ଏମାନେ କେଡ଼େ ଭାଗ୍ୟବାନ ଏଇ ଗୋବତ୍ସା ଗୁଡ଼ିକ, ଗୋପ ବାଳକମାନେ, ଏ ଭାଗ୍ୟ ମୋର ନାହିଁ, ମୋର ସେଇ ଭାଗ୍ୟ ପ୍ରାପ୍ତ ହଉ ଯଦ୍ୱାରା ଆପଣଙ୍କ ଭକ୍ତମାନଙ୍କ ମଧ୍ୟରେ ରହି ଆପଣଙ୍କର ପାଦ ପଲ୍ଲବ ସେବା କରିବି। ଏ ପ୍ରାର୍ଥନା କରିଥିଲେ। ମୋର ଏଗୁଡ଼ାକ ଦରକାର ନାହିଁ, ନେଇଯାଆନ୍ତୁ, କାରଣ ଦୀନ ଅକିଞ୍ଚନ ଯଦି ନ ହେବି ମୁଁ ଆପଣଙ୍କୁ ପାଇପାରିବି ନାହିଁ।